ଫ୍ରେଣ୍ଡସ୍, ଏଇଟା ହେଉଛି ଥାଇ ଭେରାଇଟିର ନାଲି ପିଜୁଳି, ଯାହାକି ଆମ ପାଖ ନର୍ସରୀରେ ମାତ୍ର 200 ଟଙ୍କାରେ କିଣାଯାଇଥିଲା। ମାତ୍ର ଲଗେଇବାର 3 ମାସ ଭିତରେ ଏଥିରେ ଏତେ ସାରା କଢ଼ ହୋଇଥିଲା, ଆପଣମାନେ ଦେଖିଥିବେ। ଆଉ ଏହି କଢ଼ରୁ ବର୍ତ୍ତମାନ ସମୟରେ ବହୁତ ସାରା ପିଜୁଳି ହୋଇଥିବାର ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଉଥିବେ। ତ ଏହିଭଳି ପିଜୁଳି ପାଇବା ପାଇଁ ବା ଏହିଭଳି ପିଜୁଳିର ଗଛରେ ଏଇଭଳି ପ୍ରଡ଼କ୍ସନ୍ ହେବା ପାଇଁ ଆପଣମାନେ କ'ଣ କରିବାକୁ ହେବ, ଏହାର ଅପଡ଼େଟ୍ ଆମେ ଆପଣମାନଙ୍କୁ ଦେବୁ। ତ ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି କୃଷି ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଏହି ଥାଇ ଭେରାଇଟିର ପିଙ୍କ ପିଜୁଳିଟି ଆମ ପାଖ ନର୍ସରୀରେ ମିଳୁଥିଲା। ଏଥିରେ ପ୍ରଥମେ ବହୁତ ଛୋଟ ହୋଇଥିଲା, ଯାହାକୁ କି ଲଗାଇ ଯାଇଥିଲା। ଆଉ ଏଥିରେ ଲଗାଇବାର ସମୟରେ ଭର୍ମି କମ୍ପୋଷ୍ଟ ଆଉ ମଷ୍ଟାର୍ଡ଼ ପାଉଡ଼ର, ନିମ୍ ଖଲି ଏଇଭଳି କିଛି ଅର୍ଗାନିକ୍ ଖତ ଦିଆଯାଇ ଏହାକୁ ପୋତା ଯାଇଥିଲା। ତ ପୋତିବାର ମାତ୍ର କିଛି ଦିନ ପରେ ଏଥିରେ ପୁଣି ଥରେ ଭର୍ମି କମ୍ପୋଷ୍ଟ ଦିଆଯାଇଥିଲା। ମାନେ ମାସକ ପରେ ପୁଣି ଥରେ ଭର୍ମି କମ୍ପୋଷ୍ଟ, ପୁଣି ଥରେ 15 ଦିନ ପରେ ଆଉ ଥରେ ଭର୍ମି କମ୍ପୋଷ୍ଟ, ପୁଣି ଆଉ 15 ଦିନ ପରେ ପୁଣି ଥରେ ଭର୍ମି କମ୍ପୋଷ୍ଟ ଦିଆଯାଇଥିଲା। ଏଇଭଳି 3 ମାସ ଗଲା ପରେ 15 ଦିନ ଗ୍ୟାପ୍ରେ ଭର୍ମି କମ୍ପୋଷ୍ଟ ଦିଆଯାଇଥିଲା। ତ ଚତୁର୍ଥ ମାସ ବେଳକୁ ଏଥିରେ ବହୁତ ମାତ୍ରାରେ ଫୁଲ ଆସିଥିଲା। ତ ଆପଣମାନେ ଦେଖିପାରୁଥିବେ, ଫୁଲରୁ କିପରି ଭାବେ ଧୀରେ ଧୀରେ ଫଳରେ କନଭର୍ଟ ହେବାରେ ଲାଗିଛି, ପିଜୁଳି ଗୁଡ଼ିକ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତାହେଲେ ଏହି ପିଜୁଳି ଗୁଡ଼ିକ ବଢ଼ିବା ସମୟରେ ଏଥିରେ କିଛି କୀଟ ଲାଗିଥିଲେ। କୀଟନାଶକ ବି ମଧ୍ୟ ଗତ ଦିନମାନଙ୍କରେ ଏଥିରେ ପ୍ରୟୋଗ କରାଯାଇଛି। ଆଉ ଏହି କୀଟନାଶକର ନାଁ ରହିଥିଲା ବ୍ରହ୍ମାସ୍ତ୍ର। ଆପଣମାନଙ୍କ ପାଖ ନର୍ସରୀରେ ତାହା ସହଜରେ ମିଳିପାରିବ। ଆଉ ଅନ୍ୟପକ୍ଷେ ଯେତେବେଳେ ଫୁଲ ଲାଗିଥିଲା ଗଛରେ, ସେଥିରେ ଆମେ ଗୋଟେ ପ୍ରକାର ହରମୋନ୍ ପ୍ରୟୋଗ କରିଥିଲୁ, ଯାହାଦ୍ୱାରା ଫୁଲ ଝଡ଼ିବ ନାହିଁ। ଆଉ ଏହି ହରମୋନ୍ର ନାଁ ରହିଛି ରାପର। ଏଇ ଦୁଇଟି ହରମୋନ୍ ଆପଣମାନଙ୍କର ପାଖ ନର୍ସରୀରେ ଆପଣମାନେ ପାଇପାରିବେ। ତ ରାପର ଏମିତି ଏକ ହରମୋନ୍, ଯାହାକି ଗଛରେ ଯେତେବେଳେ ଫୁଲ ହୋଇଥିବ, ଆପଣମାନେ ପ୍ରୟୋଗ କଲେ ଫୁଲ ଆଉ ଝଡ଼ିବନି ଆଉ ଫୁଲ ଗୁଡ଼ିକରୁ ବହୁତ ସାରା ଫଳ ଆସିବ, ଯାହାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଉଥିବେ। ଆଗରୁ ଆପଣମାନେ ଦେଖୁଥିବେ କିଭଳି ଭାବେ ଫୁଲ ହୋଇଥିଲା। ଏହି ସମୟରେ ଆମେ ରାପର ପକାଇଥିଲୁ। ରାପର ପକାଇବାର 7 ଦିନ ପରେ ଆମେ ପୁଣି ଥରେ କୀଟନାଶକ ଔଷଧ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲୁ, ଆଉ ଯାହାଦ୍ୱାରା କୀଟମାନେ ଏହି ଗଛକୁ କିଛି ବେଲେ କ୍ଷତି କରିନାହାନ୍ତି। ଆପଣମାନେ ଏହି ଗଛରେ କେଉଁଭଳି ଭାବେ ଫଳ ହୋଇଥିଲା ଦେଖିଥିବେ। ତାହେଲେ ଆପଣମାନେ ବି ମଧ୍ୟ ଆପଣଙ୍କ ବାଡ଼ିରେ ଏଇଭଳି ପିଜୁଳି ଗଛ ଲଗେଇ ନିହାତି ଭାବରେ ବହୁତ ସାରା ଉତ୍ପାଦନ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ପିଜୁଳି ଗଛଟି କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ଏଭଳି କୃଷି ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।